ସାରା ଦେଶରେ ଚାଲିଛି ଅନୁପ୍ରବେଶକାରୀଙ୍କର ଚିହ୍ନଟ। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ବି ମଧ୍ୟ ଚାଲିଛି ଏହି ଅନୁପ୍ରବେଶକାରୀଙ୍କର ଚିହ୍ନଟ। ଯାଜପୁର ଅଞ୍ଚଳର ଚଣ୍ଡିଖୋଲ ନେଉଳପୁର ଅଞ୍ଚଳରେ ଥିବା ଅନୁପ୍ରବେଶକାରୀ ଯିଏକି ଏକ ବିରାଟ କାୟା ବିସ୍ତାର କରିଛନ୍ତି। ଏହି ଅନୁପ୍ରବେଶକାରୀମାନେ ପୂର୍ବ ସରକାରରେ ହାତେଇଥିଲେ ରେସନ କାର୍ଡ଼, ଆଧାର କାର୍ଡ଼, ଯାହାଫଳରେ ସେମାନେ ପାଉଥିଲେ ଯାହା ସରକାରଙ୍କର ସବୁ ସରକାରୀ ଯୋଜନା ଥିଲା। ବର୍ତ୍ତମାନ ନୂତନ ସରକାର ଜମିହୀନ ଭୂମିହୀନମାନଙ୍କ ପାଇଁ ଚିନ୍ତା କରିଛନ୍ତି ଜାଗା ଦେବା ପାଇଁ। ଏହି ପରିପ୍ରେକ୍ଷୀରେ ସେମାନେ ଅନୁପ୍ରବେଶକାରୀ ଯେଉଁମାନଙ୍କର କି ଏଠି କିଛି ସ୍ଥଳ ନାହିଁ, ସେମାନେ ଏଇ ଭୂମି ହାତେଇବାକୁ ଚେଷ୍ଟା କରିଛନ୍ତି।
ଶମଶେର ମହମ୍ମଦ। ଝୁପଡ଼ିରେ ରହୁଛି, ଏଇ ଅସୁବିଧା ଆଉ କ'ଣ। ନୂଆ ସରକାର ଆଇଛି, ଦେଖିବା କ'ଣ ହେଉଛି।
କେତେ ବର୍ଷ ହେଲା ରହିଲେଣି?
ଏଇଠି ହେଇଗଲା ଆମ 20-25 ବର୍ଷ ହେଇଗଲା।
କୋଉଠି ତମ ଘର ଥିଲା ଆଗେ?
ଆଗେ ଥିଲା ରାଜସ୍ଥାନ।
କ'ଣ ଏଠି କ'ଣ ଭୋଟ ଫୋଟ ଦଉଛନ୍ତି?
ଭୋଟ ପର୍ଚ, ଆଧାର କାର୍ଡ଼, ରାସନ କାର୍ଡ଼ ସବୁ ନେଉଛି।
ଭୋଟ ଦଉଛନ୍ତି?
ହଁ।
ମା ବେଗମ।
ଏଠି କେତେ ବର୍ଷ ହେଲା ରହିଲେଣି?
ଆମେ ଏଠି 30-40 ବର୍ଷ ହେଇଗଲା ରହୁଛି। ତ ଭୋଟ ପତ୍ର ଅଛି, ଆଧାର କାର୍ଡ଼ ଅଛି, ସବୁ ଅଛି, ରାସନ କାର୍ଡ଼ ଅଛି, BPL card ଅଛି, ସବୁ ଅଛି ଏଠି।
ରାଜ୍ୟର ଯେଉଁ ଅନୁପ୍ରବେଶକାରୀମାନେ ଆସିକି ଆମର ଏଇ ଯେଉଁ ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଅଞ୍ଚଳରେ, ନେଉଳପୁର ଅଞ୍ଚଳରେ ଅଛନ୍ତି, କ'ଣ କହିବେ ସେମାନଙ୍କ ବିଷୟରେ?
ବର୍ତ୍ତମାନ ଦେଶର ସୁରକ୍ଷା କଥା ଯେତେବେଳେ ଆସିଛି, ସେତେବେଳେ ସମଗ୍ର ଭାରତବର୍ଷ ସେଇ ମର୍ମରେ ଓଡ଼ିଶା ଏବଂ ଯାଜପୁର ମଧ୍ୟ ତତ୍ପର ହୋଇଉଠୁଛି। ରାଜ୍ୟ ସରକାରଙ୍କର କଡ଼ା ନିର୍ଦ୍ଦେଶ ଅଛି ଯେ ବାଂଲାଦେଶୀ ହୁଅନ୍ତୁ କିମ୍ବା ପାକିସ୍ତାନୀ ହୁଅନ୍ତୁ, ବିଭିନ୍ନ ଦେଶର ନାଗରିକମାନେ ଯେଉଁମାନେ ଆସିକରି ଏଠି ଅନୁପ୍ରବେଶକାରୀ ରହିଛନ୍ତି, ସେମାନଙ୍କୁ ଅବିଳମ୍ବେ ଦେଶ ଛାଡ଼ିବା ପାଇଁ, ଏ ଅଞ୍ଚଳ ଛାଡ଼ି ପଳେଇ ବିଦା କରିବା ପାଇଁ ନିର୍ଦ୍ଦେଶ ଦେଇଛି। କିନ୍ତୁ ପୂର୍ବରୁ ଗୋଟେ ମିଲତ ନଗର ବୋଲି ଗୋଟେ ଜାଗା ଅଛି ଏବଂ ବଞ୍ଜାରା ବସ୍ତି ବୋଲି ଗୋଟେ ଜାଗା ଅଛି। ଏଠି ଅନେକ ଲୋକ ଆସି ରହିଛନ୍ତି, ଅନୁପ୍ରବେଶକାରୀ ରହିଛନ୍ତି ଏବଂ ତାକୁ ପୂର୍ବ ସରକାର ଯିଏ ଥିଲା, ବିଜୁ ଜନତା ଦଳର ସରକାର ଥିଲା, ତାଙ୍କର ଭୋଟ ବ୍ୟାଙ୍କ ରାଜନୀତି ପାଇଁ ଏବଂ ତୁଷ୍ଟିକରଣ ରାଜନୀତି ପାଇଁ ସେମାନେ ଏଇସବୁ ଲୋକଙ୍କୁ ଆସିକରି ରଖିଥିଲେ। ରଖିକିରି କ'ଣ କରିଥିଲେ ନା ଭୋଟର ID ଦେଇଛନ୍ତି, ରାସନ କାର୍ଡ଼ ଦେଇଛନ୍ତି ଏବଂ ବିଭିନ୍ନ କଥା ସେ କରିକିରି ଆଧାର କାର୍ଡ଼ ବନେଇଛନ୍ତି, କରିକି ସେ ତାକୁ ଭୋଟ ନେଉଥିଲେ। ଏବଂ ଏଠି ଆପଣ ଦେଖିଥିବେ, ଗତ କିଛି ଦିନ ତଳେ ଯଦି ଆତଙ୍କବାଦୀ ଆସି ମଧ୍ୟ ସେଇ ମିଲତ ନଗରରେ ବାସ କରୁଥିଲା। ତେଣୁ ୟାକୁ ପୋଲିସ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଅଛି ଏବଂ ସେମାନଙ୍କୁ ତନ୍ନ ତନ୍ନ କରି ଚେକ୍ କରିବାର ଅଛି। ଏଠିକି କେଉଁଠୁ ଆସିଛନ୍ତି, ୟାଙ୍କର ମୂଳ କ'ଣ, ଏମାନେ ମାଇଗ୍ରେଟେଡ଼ କି ନାହିଁ, ଏସବୁ କଥା ଚେକ୍ କରିକିରି ତାଙ୍କୁ ତୁରନ୍ତ ଏ ଅଞ୍ଚଳରୁ ବିଦା କରିବା ଦରକାର ଅଛି। ନହେଲେ ଆତଙ୍କବାଦୀ ଯେମିତି ରହିଥିଲା, ସେ ରେହମାନ କ'ଣ ଯିଏ ରହିଥିଲା, ସେଇଭଳି ଆତଙ୍କବାଦୀ ସେ ନ ହୋଇପାରିଥାନ୍ତେ, କହିବ କିଏ? କିଏ କହିବ ସେ ଘଟଣା?
ବର୍ତ୍ତମାନ ଆମ ଯେଉଁ ନୂତନ ସରକାର ବର୍ତ୍ତମାନ ଯେଉଁ ସ୍ଥିର କରି ଯେଉଁମାନଙ୍କର ଜମିହୀନ ଭୂମିହୀନ ସେମାନଙ୍କୁ ଭୂମି ମିଳିବ। ଯେହେତୁ ଏମାନେ ପୂର୍ବ ସରକାରରେ ତାଙ୍କର ରାସନ କାର୍ଡ଼, ଆଧାର କାର୍ଡ଼ କରିଛନ୍ତି, ସେମାନେ ବି ଏଇ ଜମି ଭାଗରେ ମାନେ ଅଂଶୀଦାର ହେବା ପାଇଁ ଚେଷ୍ଟା କରୁଛନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ତୁଷ୍ଟିକରଣ ରାଜନୀତି ପାଇଁ ଯେଉଁ ବିଜୁ ଜନତା ଦଳ ଯେଉଁ ଐତିହାସିକ ଭୁଲ କରିଛି, ସେ ଭୁଲକୁ ମୁଁ କହିବି, ଏତିକି କଥା କହିବି, ୟାକୁ ପୁନରାବୃତ୍ତି ନ କରନ୍ତୁ। ସରକାର ମଧ୍ୟ ସେଥିପ୍ରତି ସଚେତନ ରୁହନ୍ତୁ, ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଯେଉଁମାନେ ଆସିକରି ବାହାର ଲୋକ ରହିଛନ୍ତି ସେମାନେ ଆଗେ କରନ୍ତୁ କେଉଁ ଦିନ ୟାଙ୍କର ରାସନ କାର୍ଡ଼ ଏବଂ ଆଧାର କାର୍ଡ଼ ତିଆରି ହେଇଛି, ଏମାନେ କେଉଁଠି, ଏମାନଙ୍କର ପ୍ରକୃତ ପକ୍ଷେ ଏମାନଙ୍କର କେଉଁଠି ନେଟିଭ୍ ପ୍ଲେସ୍ଟା କେଉଁଠି, ବୁଝିଲେ ଏକଥା ବାସ୍ତବତା ସାମ୍ନାକୁ ଆସିବ। ନହେଲେ ଆମ ଅଞ୍ଚଳ ପାଇଁ ଇଏ ବିପଦ ସୃଷ୍ଟି କରୁଛି। ଆଜି ନହେଲେ ଆସନ୍ତାକାଲି ବିପଦ ସୃଷ୍ଟି କରୁଛି। କିଛି ଲୋକ ସରକାର କହିଲେ ଏକଥା, ନହେଲେ ଯେତେବେଳେ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ଘଟିଯିବ ଏକଥା କେହି କହିପାରିବେନି। ଆଇନ ଶୃଙ୍ଖଳା ପରିସ୍ଥିତି କେତେବେଳେ ଘଟିଯାଇପାରେ, କାରଣ ଏଠି ଅଞ୍ଚଳରେ ଯେଉଁଭଳି ଭାବେ ଏକ ଯାହା ହଉ, ସେମାନେ ଯାହା ଉତ୍ପାତ କରୁଛନ୍ତି, କେତେବେଳେ ଶାନ୍ତି ଭଙ୍ଗ ହୋଇଯାଇପାରେ, ଏକଥାକୁ ଅସ୍ୱୀକାର କରିହେବନି।
ପୂର୍ବ ସରକାର ବିଜେଡ଼ି ସରକାର ଭୋଟ ବ୍ୟାଙ୍କ ରାଜନୀତି ପାଇଁ ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ ଦେଇଦେଇଛି। ଦେଖନ୍ତୁ, ରାସନ କାର୍ଡ଼ ହେଉ, ପେନସନ୍ ହେଉ, ଭତ୍ତା ହେଉ, ଏବେ ସେମାନେ ଆମ ଜମି ଉପରେ କବ୍ଜା କରିବାକୁ ବସିଲେଣି। ମୋହନ ସରକାରକୁ ଆମେ ନିବେଦନ କରୁଛୁ, ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ନିଆଯାଉ, ତାଙ୍କ ଦେଶକୁ ତାଙ୍କୁ ଫେରାଯାଉ, ଆମେ ଶାନ୍ତିରେ ଏଠି ରହିବୁ। ଆପଣ
ମୁଁ ଦିବାକର ବେହେରା, ପୂର୍ବତନ ସରପଞ୍ଚ, ନେଉଳପୁର ଗ୍ରାମ ପଞ୍ଚାୟତ।
ଦେଖନ୍ତୁ,
ବର୍ତ୍ତମାନ ନେଉଳପୁରର ପାଖାପାଖି ରାଁଶାଳ ଯାହାକୁ କହୁଛନ୍ତି ବାଲିବିରି ଅଞ୍ଚଳ, ସେଟା ମଧ୍ୟ ଚଣ୍ଡିଖୋଲ ଅଞ୍ଚଳରେ ଯାଉଛି। ସେଠି ବହୁତ ବାହାର ଲୋକ, ମାନେ ବଞ୍ଜାରା ଗୋଷ୍ଠୀ ଯାହାକୁ ଆମେ କହୁଛୁ, ଫୁଲବାଲା, ଫୁଲ ବିକ୍ରି କରୁଛନ୍ତି। ସେମାନେ ବହୁତ ବର୍ଷ ଧରି ସେମାନେ ସରକାରୀ ଜାଗାରେ ରହୁଛନ୍ତି, ସରକାରର ଗୋଚର ଜମିରେ ପାଲ ପକାଇ ଜରି ପକାଇ ରହୁଛନ୍ତି।
ସେମାନେ ଦେଖିବାକୁ ମିଳୁଛି, ଏ କଥା ନେଇ କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ମୁଁ ତ ଥିଲି ସରପଞ୍ଚ, ସେ ପର୍ଯ୍ୟନ୍ତ ତାଙ୍କର କୌଣସି ଭୋଟର କାର୍ଡ଼ କି ଆଧାର କାର୍ଡ଼ ନଥିଲା କି କୌଣସି ରାସନ ସେମାନେ ହାତେ ନଥିଲେ। ଆଜିରେ ଗୋଟେ ସମୟରେ ଆମେ ଯେତେବେଳେ ଇନକ୍ୱାରି କରୁଥିଲୁ ସେ କିଏ ସବୁ ରହୁଛନ୍ତି ବୋଲି, ତା ଯାହା ଜାଣିଲୁ ସେମାନେ ରାଜସ୍ଥାନରୁ କିଛି ମୁସଲିମ ସମ୍ପ୍ରଦାୟ, କିଛି ବଞ୍ଜାରା ଗୋଷ୍ଠୀ ୟୁପିର, ଏଇମାନେ ସବୁ ସେମାନେ ପରିଚୟ ଦେଲେ। ଆମେ ଚାରିଆଡ଼େ ବୁଲିକି ବେପାର ବାଣିଜ୍ୟ କରୁଛୁ ଏବଂ ଏଠି ଆସିକି ବହୁତ ବର୍ଷ ହେଲା ରହିକି କରୁଛନ୍ତି, ଯେଉଁଟା ତାଙ୍କର ପ୍ରକୃତରେ ସ୍ଥାୟୀ ରିପୋର୍ଟ ଆମ ପାଖରେ କିଛି ନାହିଁ।
ତାଙ୍କ ରେସନ କାର୍ଡ଼ ହରିକା କିଏ କଲା, କେଉଁ ସରକାର କଲା?
ଡେଫିନେଟଲି ସରକାର ଲେବୁଲରେ ସେମାନେ କୌଣସି ଆଧାର କାର୍ଡ଼ କି ଭୋଟର କାର୍ଡ଼ କୌଣସି ସରପଞ୍ଚ ଯଦି ଦେଇଥିବେ, ସେ ନିଶ୍ଚିନ୍ତ ଭାବରେ ଏଠିକାର ବାସିନ୍ଦାର ଶୋ କରୁଥିବେ, ନହେଲେ ସେ ଏଠି କେମିତି କରୁଥିବେ? ଦେଖନ୍ତୁ, ଯାହା ଆମେ ଦେଖୁଛୁ, ଭାରତବର୍ଷରେ ବିଭିନ୍ନ ଦେଶର ଲୋକ ବିଭିନ୍ନ ରୂପରେ ଆସିକି ଏଠି ରହୁଛନ୍ତି। ଏହା ନିଶ୍ଚିନ୍ତ ଭାବରେ ଗୋଟେ ସନ୍ଦେହଜନକ ଜିନିଷ। ଆମେ ଏଟାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନେଉଛୁ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯଦି ସେମାନେ ଭାରତବାସୀ, ସେମାନେ ଯେଉଁଠି ହେଲେ ଗୋଟେ ନାଗରିକ ଥିବେ, ତାଙ୍କର ପ୍ରପର ଆଧାର କାର୍ଡ଼ କି ଭୋଟର କାର୍ଡ଼ ଯଦି ସେ ଦେଖାଉଛନ୍ତି, ତାହେଲେ ଆମେ ତାକୁ ଗୋଟେ ଗ୍ରହଣ କରିବା, ନହେଲେ ଅଦରୱାଇଜ ସେମାନଙ୍କୁ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଭାବରେ ଦିଅନ୍ତୁ, ନହେଲେ ଆମେ ଆମ ପଞ୍ଚାୟତ ଅସୁରକ୍ଷିତ ଅବସ୍ଥାରେ ରହିବ ବା ଚଣ୍ଡିଖୋଲ ଗୋଟେ ଜନବହୁଳ ସ୍ଥଳୀ, ଯେଉଁଟାକି ନିହାତି ଏଇଟା ଗୋଟେ ଆଗାମୀ ଦିନରେ କ୍ଷତି ବା କିଛି ଗୋଟେ ବିପଦ ଆଡ଼କୁ ଟାଣି ନେବ।
ତେବେ ଶୁଣୁଥିଲେ ସେମାନଙ୍କର ପ୍ରତିକ୍ରିୟା, ଯେଉଁମାନେ କି ରାଜସ୍ଥାନ, ଝାଡ଼ଖଣ୍ଡ, ବିଭିନ୍ନ ବାହାର ରାଜ୍ୟରୁ ଆସି ଏଠି କାୟା ବିସ୍ତାର କରିଛନ୍ତି। ସେମାନେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ହାତେଇଛନ୍ତି। ବର୍ତ୍ତମାନ ସରକାର କରିଥିବା ଯୋଜନାକୁ ବି ହାତେଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଯଦି ଏହା ଉପରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଏ, ତାହେଲେ ଏମାନଙ୍କର ସଠିକ୍ ଠିକଣା ସାମ୍ନାକୁ ଆସିବ। ଏହା ଏ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଯାଜପୁର ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, MBC TV.